ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ସର୍ଟ ଭିଡ଼ିଓ ପକାଉଛି, କାରଣ ଆଜି ସକାଳୁ ଲାଇନ୍ ନାହିଁ, ମୋ ମୋବାଇଲ ବି ଚାର୍ଜ ନାହିଁ। ସକାଳୁ ସକାଳୁ ବହୁତ କିଛି କାମ ସରିଗଲାଣି। ମିଲି ଏଠି ଗାଧେଇ ପାଧେଇ ଆସିକି ମାଆଙ୍କ ପାଇଁକା ଫୁଲ ମାଳ। ଯେହେତୁ ଆଜି ଚୈତ୍ର ମଙ୍ଗଳବାର ଅଛି, ପୁଅ ପାଇଁ ଏଠି ମିଲି ଅରୁଆ ଭାତ ରୋଷେଇ କରି ଥୋଇ ଦେଇଛି। ଅରୁଆ ଭାତ, ଆଜି ଅରୁଆ ଭାତ ଡାଲମା ହେବ, କାରଣ ଆଜି ମଙ୍ଗଳବାର, ଆଉ ଉଷୁନା ଉଷୁନା କାହିଁ ହେବ। ଡାଲମା ହେବା ପାଇଁ ଏଠି ଆଳୁ, ବାଇଗଣ ସବୁ, ବିନ୍, ପଣସ କଠା ପଡ଼ିକି ଡାଲମା ହେବ। ସାଙ୍ଗମାନେ, ପଣସ କଠା ମୁଁ କାଟି। ଆଜି ଆମର ଏଠି ବିରି ଆଉ ଚାଉଳ ସବୁ ବତୁରା ହେଇଛି, ପିଠା ହବ ବୋଲି। ଲାଇନ୍ ନାହିଁ ବୋଲି ଏତେବେଳେ ଯାଇ ବଟା ହେଇନି। 12ଟା ବେଳକୁ ତ ପୂଜା ହବ। ଲାଇନ୍ ଆସିଲେ ବଟା ହବ, ପିଠା ହବ ଆଉ।
ପକାନା, ମୁଁ ପକେଇଦେବି।
ଆଲୋ, ସିଆଡ଼ିକି ଦିଅ।
ସିଆଡ଼େ ପକେଇଦେଲେ ହବ।
ତ ସାଙ୍ଗମାନେ, ଘରେ ଅରୁଆ ଭାତ ଡାଲମା ମିଲି କରିଦେଇକି ପୁଅ ପାଇଁ ଥୋଇ ଦେଇକି ଆସିଛି। ଲାଇନ୍ ତ ନାହିଁ, ଲାଇନ୍ ଆସିଲେ ବିରି ଚାଉଳ ବଟା ହେବ। ଆମେ ଶାଶୁ ବୋହୂ ଆସିଛୁ ଭାରି ଏଠି ଦିଅଁଙ୍କଠିକି। ମିଲି ଆଜି ନିଜେ ପନ୍ଥେଇ କାଟିଛି। କହିଲା ଆଉ ସେପଟେ ମିତା କାଟେ, ଅବାଗିଆ ହୁଏ। କହିଲା ମୁଁ ଆଜି ନିଜେ ପନ୍ଥେଇ କାଟିବି। ନିଜେ ପନ୍ଥେଇ କରିକିରି ଆଉ ପୂଜା ପାଇଁ ସବୁ ସାମଗ୍ରୀ ନେଇକି ଆମେ ପଳେଇ ଆସିଛୁ। ଆଉ ଈଶ୍ୱରୀ ଭଉଣୀ ଯଦି ଭିଡ଼ିଓ ଦେଖୁଥାନ୍ତି, ଆଉ ନିଶ୍ଚୟ କମେଣ୍ଟରେ କହିବେ। ଆରଥରକ ଆମେ ଯେଉଁ ଆଣିନଥିଲୁ କିଛି କଂସା ବାସନ, ପିତ୍ତଳ ବାସନ ଦିଅଙ୍କର ଆଣିନଥିଲୁ, ତ ସେଥିପାଇଁ ସେ କମେଣ୍ଟରେ କହିଥିଲେ ଠାକୁର ବାସନ ଅଲଗା, ଖାଇବା ବାସନରେ ଠାକୁର ପୂଜା ହୁଏନି। ତ ସେଦିନ କିଛି ଖାଇବା ବାସନରେ ବି ଠାକୁର ପୂଜା ହେଇନଥିଲା। କେବଳ ଷ୍ଟିଲ୍ ଢାଳରେ ସେମାନେ ବସେଇ ଦେଇଥିଲେ ଦିଅଁ। ସିଏ ସବୁ ତାଙ୍କର କ୍ଷୀର ଯେଉଁ ଗାଈ ରଖିଛନ୍ତି, ତାଙ୍କର ଗାଈ ରଖିଛନ୍ତି ମିତା ଘର, ଆଉ ସେ ଆଉ ଆମର ଯେଉଁ ବଡ଼ ଯାହାର ନାଣ୍ଡି ଘର, ତାଙ୍କ ପିଲାମାନେ ଆସନ୍ତି, ସେମାନେ ବି ସମସ୍ତେ ଗାଈ ରଖିଛନ୍ତି। ସେସବୁ ଗାଈ ଧୂଆଁ ବାସନ ସବୁ, ଗାଈର କ୍ଷୀର ସବୁ ମପା ଢାଳ, ଏଇସବୁ ବାସନ ସେ ସେଦିନ କରିଦେଇଥିଲେ। ତାଙ୍କର ପିତ୍ତଳ ବାସନ ନାହିଁ। ଆପଣ ତ ଜାଣିଥିବେ ଆମର କେମିତିକା ସାହି, ଆଉ ସମସ୍ତଙ୍କର ସବୁ ଜିନିଷ ନଥାଏ, କିଛି ନା କିଛି କାହାର ଅଭାବ ଥାଏ। ତ ମିଲି ବାହା ହେଇକି ଆସିଲା ବେଳକୁ ତା ବୋଉ ବାସନ ଦେଇଥିଲେ, ଠାକୁର ବାସନ ସଜ ସବୁ ଆମ ଘରେ ସବୁ ଥାଏ। ସେଥିପାଇଁ ଆମେ ସବୁ ଆଣୁ ବୋଲି ସେମାନେ କେହି ଆଣନ୍ତିନି। ସେମାନେ ସେଦିନ କହିଲେ, ତମେ ତ ସବୁ ଆଣ ଶାଶୁ ବୋହୂ, ସେଥିପାଇଁ ଆମେ କିଛି ଆଣିଲୁନି। ଆଉ ତ ସେଥିପାଇଁକା ସେଦିନ ସେମିତିକା ହେଇଯାଇଥିଲା। କାରଣ ଆପଣ ତମେ ତ ଜାଣିଛନ୍ତି, ଆପଣମାନେ ସମସ୍ତେ ମୋର ମାନେ ଜାଣିଛନ୍ତି, ମନ ସେତେ ଭଲ ନଥିଲା, ମନ ବିଚଳିତ, ମନ ବହୁତ ଦୁଃଖ ଥିଲା। ଆଉ ସେଥିପାଇଁକା ଟିକେ ଅସୁବିଧା ଥିଲା, ଆମେ ଆଣିପାରିଲୁନି। ଯାହା ଯେମିତି ସେଦିନ ପୂଜା କରିଦେଇଥିଲୁ। କିଛି ଖାଇବା ବାସନରେ ଆମେ ଠାକୁର ପୂଜା କରିନୁ। ଆଜି ଆମେ ସବୁ ପିତ୍ତଳ କଂସା ବାସନ, ଠାକୁର ପୂଜା ବାସନ ସବୁ ଆଣିଛୁ। ଆମର ଯେତେ ମିଲିର ବାସନ ସଜ, ଦିଅଙ୍କ ସଜ, କଂସା ଥାଳି, ତସଲା, କଂସା ଢାଳ କଳସ ବସେଇବା ପାଇଁକା। ଏଇ ଦେଖନ୍ତୁ, କଂସା ଢାଳରେ କଳସ ବସିଛି। ଆଉ ଘଣ୍ଟି, ଦୀପ ସବୁ ଆସିଛି ଆମର। ନୂଆ ମାଟି ଦୀପ ସବୁ ପାଳି ଆମର ନୂଆ ମାଟି ଦୀପ ଗୋଟେ ଗୋଟେ ଆସୁଛି। ମାଟି ଦୀପ, ଆମେ ପିତ୍ତଳ ଦୀପ ଏଠି ବସେଇକି ଗଲେ ଦୂର ଘରଠୁ ଚୋରି କରିକି ନେଇଯାଉଛନ୍ତି। ଏଇଠି ଗୋଟେ ଘଣ୍ଟି ଥୁଆ ହେଇଥିଲା ମାଆଙ୍କ ପାଖରେ, କିଏ ଚୋରି କରିକି ନେଇଗଲା। ସେଥିପାଇଁକା ଆମେ ମାଟି ଦୀପ ଆଣୁଛୁ, ଏକାଥରେ ଲଗେଇ ଦେଇ ଯାଉଛୁ, ପୁଣି ଆର ପାଳି ଆଉ ଗୋଟେ ନୂଆ ଦୀପ ବସଉଛୁ। ଏଇସବୁ ସାମଗ୍ରୀ ଜିନିଷ ଥୁଆ ହେଇଛି। ସମସ୍ତଙ୍କର କ୍ଷୀର ଆସିଯାଇଛି ଟିଫିନ, ଆମର କ୍ଷୀର, ତାଙ୍କର କ୍ଷୀର, ସମସ୍ତଙ୍କର। ଆଉ କଦଳୀ, କାକୁଡ଼ି ପଣା ହେବା ପାଇଁ କଦଳୀ କାକୁଡ଼ି ଆମର ଆସିଥିଲା, ସେଥିପାଇଁ ଭୋଗ କରିବାକୁ ଆଣିଦେଇଛୁ। ଭଲ କାକୁଡ଼ି ଆସିଥିଲା, କାଲି ପୁଅ ଆଣିଥିଲା। ଆଉ ଝୁଣା, ଧୂପ, ଦୀପ, ଧୂପକାଠି, କଦଳୀପତ୍ର ବାଳ ଭୋଗ ହେବା ପାଇଁ ସବୁ ଜିନିଷ ପଳେଇ ଆସିଛି। ଏଠି ମିଲି ଦିଅଁ ସଜାଡ଼ୁଛି। କହିଲା ମୁଁ ସଜାଡ଼ିବି ଦିଅଁ। ସେ ତାର ସବୁଥିରେ ଭକ୍ତି ଭାବ ଭାରି ଠାକୁର ପୂଜାରେ। ସେ ଠାକୁର ପୂଜା କରିବାକୁ ବି ବହୁତ ଭଲ ପାଏ। ଓଷା ଉପାସ ହେଲେ ତାର ସେ ପୂଜା କରେ ସବୁ, ତା ବୋଉ ଶିଖେଇକି ଛାଡ଼ିଛନ୍ତି। ତ ସିଏ ଏଠି ସଜଡ଼ା ସଜଡ଼ି କରୁଛି। ମୁଁ ଯାହା ଯୋଗେଇବା କଥା ଯୋଗେଇଦେଲି, ମୁରୁଜ ପକେଇଦେଲି, ଆଉ ଏଠି ଭିଡ଼ିଓ କରୁଛି ମୁଁ। ମୋ ମନ ହେଲା ଚୈତ୍ର ମଙ୍ଗଳବାର ବହି ଆମର ନାହିଁ। ମୁଁ କହିଲି ମୁଁ ଟିକେ ମଙ୍ଗଳା ସ୍ତୁତି ବହି ବୋଲୁଛି। ମୋ ତ ସବୁବେଳେ ମଙ୍ଗଳା ସ୍ତୁତି ପାଟିରେ ମଙ୍ଗଳା ସ୍ତୁତି ବୋଲୁଛି, ତୁ ପୂଜା ପୂଜି କରେ। ଆଉ ସେ ବଡ଼ ଯା ଆମର ଅଛନ୍ତି, ସିଏ ବି ଯୋଗିଆ ଯୋଗି କରିଦେଉଛନ୍ତି।
ବିପତ୍ତି ନଥାଏ ମାଗୋ ତୋତେ ସୁମରିଲେ, ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ହିଁ ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀ କି ଉଦ୍ଧାରୁ। ଯେତେବେଳେ ପ୍ରାଣୀ କି ଯେ ପଡ଼ିଥାଇ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟଇ ସଙ୍କଟ। ଯେ ତୋହର ବାର ବ୍ରତ ସବୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ।
ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମୋତେ ମାଗୋ ଦନୁଜନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରିବାସିନୀ ମା ବିନ୍ଧ୍ୟଗିରିବାସିନୀ ମା ହୈମବତୀ ସୁତା, ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ମାଗୋ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱା ମାଗୋ ସିନ୍ଦୁରରେ ମୁଖ ମଣ୍ଡି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମାତ ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋରାଇ। ଝଙ୍କଡ଼େ ରହିଲୁ ମାଗୋ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱା ମାଗୋ ସିନ୍ଦୁରରେ ମୁଖମଣ୍ଡି, କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମାତ ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ଅମର ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗ କେ ପାରିବ କହି, ମାଡ଼ି ବସି ଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା, କେ କହିପାରିବ ମାଗ ତୁମ୍ଭର ମହିମା। ଡମ୍ବରୁ ମଝା ମାଗ ବିଚିତ୍ର ସିଂହ ଟାଣି, ମହାମୂର୍ତ୍ତି ରୂପ ମାଗ ଅଟୁ ବସାମଣି। ଲହ ଲହ ଜିହ୍ୱା ମାଗ ଘୋର ଦନ୍ତ ପାଟି, ନମ ଆଦି ମାତ ମାଗ ବିଜୟ ସିଂହ ପିଠି। କାତି ଯେ ଖର୍ପର ମାଗ ସୋହେ ବାମ କର, ଶଙ୍ଖ ଚକ୍ର ଗଦା ମାଗ ଆୟୁଧ ତୋହର। ନାନା ପୁଷ୍ପମାଳ ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗ ଚଣ୍ଡୀ ମହାମାଇ, ଦୁସ୍ତର ପଡ଼ିଲେ ମାଗ ଉଦ୍ଧାରୁ ଯେ ତୁହି। ତ୍ରେତୟାରେ ତୋତେ ମାଗ ସୁମରିଲେ ରାମ ପ୍ରସନ୍ନ ହୋଇଣ ମାତ କଲୁ ପୂର୍ଣ୍ଣ। ଭର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପରୁଥିବ ମନ ବାଞ୍ଛା। ତୁମ୍ଭର ଚରଣେ ମାଗ ରହୁ ମୋର ଚିତ୍ତ, କହେ ଦୀନହୀନ ଯେ ଉଦ୍ଧାର ଆଦି ମାତ। ଇଏ ମଙ୍ଗଳା ପୂଜା ବହି ଅଲଗା ଅଛି, ଚୈତ୍ର ମଙ୍ଗଳବାର ପୂଜା। ମୁଁ ଆଉ ବୋଲିଦେଲି ମଙ୍ଗଳା ସ୍ତୁତି। ତ ସାଙ୍ଗମାନେ, ପୂଜା ଏଠି ଆରମ୍ଭ ହେଇଗଲାଣି। ଆଉ ସକାଳୁ ପାଣି ଫାଣି ପିଆ ହେଇନି ତ ପାଟି ଟିକେ ଅଠା ହେଇଯାଉଛି। ପୂଜା ସରିଲେ ହେବ। ଆଉ ମୁଁ ଏଠି ବସି ଭିଡ଼ିଓ କରୁଛି, ସେମାନେ ସବୁ ପୂଜା କରୁଛନ୍ତି। ମୁଁ ମୁରୁଜ ପକେଇଦେଲି, ଆଉ ଯାହା ଜଗିଆ ଜଗି କରିଦେଲି। ମିଲି ତ ଅଛି, ପୂଜା କରୁଛି ସେ, ତାର ଭାରି ଆଗ୍ରହ ପୂଜା ପୂଜି, ଓଷା ଉପାସରେ ମୋରି ଭଳିଆ ସିଏ ସବୁ କରୁଛି। ତା ବୋଉ ସବୁ ଶିଖେଇକି ଛାଡ଼ିଛି। ଆଉ ତା ମିଲି ବୋଉର, ମିଲି ବୋଉ 4ଟା ରାତିରେ ଉଠିକିରି ବାଉଁଶିଆ ଫୁଲ ତୋଳିବ, ସବୁ ଦିଅଁ ଦେବ। ସମୁଦୁଣୀ ଆମର ଭାରି ଠାକୁର ଭକ୍ତ। ବାଲି ଜାଗାଟା ପରା। ଏ ପିଉ ଢାଳ, ପଣା ଢାଳ। ଏ ମିତାକୁ ଆଉ ଏତେ ଡାକ ମାରି ହବନି, ଆସେ ଆସେ ବୋଲିକା ଏତେ ଡାକ କିଏ ମାରିବ? ଭୋଗରାଗ ଆଣି ଦେଇ ଦେଇଛି ମିତା, ଭୋଗରାଗ ତ ଦେଇ ଦେଇଛି, ସେ କରୁଛି କ'ଣ କରୁଛି। ହଁ, ଭଲ କି ଆଉ ମଝିରେ ଢାଳେ, ମଝିରେ ଆଉ ମୁନ୍ଦେ ଢାଳିଲୁ, ଆଉ ମୁନ୍ଦେ ଢାଳେ, ଟିକେ ବୁଡ଼ିକିରି ଆସିବ। ହଁ, ହେଲା ହେଲା, ବୁଡ଼ିକିରି ଆସିଲେ ଠିକ୍। ବୁଡ଼ିକିରି ଆସେ ପରା, ସେ ମାଆଙ୍କର ନିୟମ ଯାହା ନା, ଆଉ ନୀତି ନିୟମରେ ପୂଜା କରିବ ନା। ଆଉ ଲାଷ୍ଟକୁ ଆଗ ଧୂପ, ତାପରେ ଦୀପ, ତାପରେ ଲାଷ୍ଟକୁ ଝୁଣା। ଲାଷ୍ଟକୁ ମାଆଙ୍କୁ ଝୁଣା ଦୀପ ଦେଇକିରି ଶାନ୍ତି କରିବ। ଯେଉଁ କାଳିସୀ ଲାଗନ୍ତି, ଝୁଣା ଧୂପ ଦିଆହବ ନା, ଝୁଣା ଖାଇବେ ଖାଲି।
ତ ଦିଅଁ ପୂଜା କରିକି ଆମେ ସବୁ ଆସିଗଲୁ। ଠାକୁରଙ୍କ ଭୋଗ ସବୁ ବଣ୍ଟା ବଣ୍ଟି କରିଦେଲୁ ପିଲାମାନଙ୍କୁ, ଆଉ ଟିକେ ଟିକେ ପଣା ପାଇକିରି ମୁଣ୍ଡିଆ ମାରିକି ଠାକୁରଙ୍କୁ ଆସିଲୁ। ଏଠି ଆମର ବିରି ଚାଉଳ ଆସିକିରି ବିରି ଚାଉଳ ମୁଁ ବାଟିଦେଲି, ବାଟିକି ମିଲିକି ଯୋଗେଇଦେଲି। ଆଜି ଆସିଲା ବେଳକୁ ଲାଇନ୍ ବି ଭଗବାନଙ୍କ ଇଚ୍ଛାରେ ଆସିଯାଇଥିଲା।
ଏଠି ମିଲି ପିଠା କରୁଛି। ପିଠା କଲେ ମାଆଙ୍କ ପାଖରେ ପୂଜା ହେବ। ବିରି ଚାଉଳ ଯେଉଁ ବାଟିଥିଲି, ତା ଦେହରୁ କିଛି ଟିକେ ବିରି ମୁଁ ରଖିଦେଇଥିଲି। ମୁଁ କହିଲି ବଡ଼ି ପକେଇବାକୁ ଟିକେ ଇଚ୍ଛା ହେଲା। ସେଇ 100 ଖଣ୍ଡେ, ଏତିକି ଖଣ୍ଡେ, ଅଳ୍ପ ଗିନେ ଖଣ୍ଡେ ବଡ଼ି ବିରି ବଟା ରଖିଦେଇଥିଲି। ତାକୁ ବଡ଼ି ପକେଇ ଶୁଖେଇଦେଲି ଖରାରେ। ଏବେ ସନ୍ଧ୍ୟାବେଳ ହେଇଗଲାଣି, ମୁଁ ପିଠା କରୁଛି। ମିଲି ବସିଛି। ମୁଁ କହିଲି ତ, ମିଲି କହିଲା ମୁଁ ପିଠା କରିଦେବି। ମୁଁ କହିଲି ହଁ ରହ। ସେ ଯୋଡ଼େ ପିଠା କରି ଦେଇଦେଲା ଆଗ ସନ୍ଧ୍ୟାବେଳେ ପୁର ପିଠା, ମୁଁ ଗୋଟେ ଗୋଟେ ଖାଇଦେଲୁ। ତାପରେ ମୁଁ ଏଠି ପିଠା କରୁଛି। କହିଲା ଆଉ ତୁମେ ଯଦି କରୁଛ କର, ଅଧେ କରିଦିଅ, ତାପରେ ମୁଁ ଆଉ କରିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା? ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ସହିତ, ମିଠା ମିଠା କମେଣ୍ଟ କରିବେ। ତ ଏଠି ପୁର ପିଠା କରୁଛି। ନଡ଼ିଆ ତ ଏବେ ଏତେ ଅଭାବ ହୋଇଯାଇଛି ଆମର, ନଡ଼ିଆ ଜାଗା ହେଇକି ବି ନଡ଼ିଆ ଅଭାବ। ତ ସମସ୍ତେ ଆମର ଯାହାର ଯାହା ହୁଏ ସାହିରେ ସମସ୍ତେ ସମସ୍ତଙ୍କୁ ଦିଅନ୍ତି। ଆମକୁ ସେମାନେ ପିଠା ଦେଇଥିଲେ, ତାଙ୍କ ଘରକୁ ବି ପିଠା ଦିଆହେବ। ମୁଁ ସେଥିପାଇଁ 2ଟା ଲେଖା ପୁର ପିଠା ଆଉ 2ଟା ଲେଖା ସାଧା ପିଠା କରିଦେଉଛି, ତାଙ୍କ ଘରେ ସବୁ ଦିଆହେବ। ଆଉ ପୁଅ ତ ଆସିଲେ ପୁର ପିଠା ଖାଇବ, ତା ବାବା ବି ପୁର ପିଠା ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ଆଉ ଯାହା ରହିଲା ପୁର ପିଠା ହେବ। ମୁଁ ଯୋଡ଼େ ତିନିଟା ପୁର ପିଠା ଖାଇଛି। ମିଲି ତ ଆଜି ପିଠା ଖାଇବନି, ତା ପାଇଁ ବିରି ଚାଉଳ ରଖିଦେଲେ, ସେ କାଲି ପିଠା କଲେ ଖାଇବ।